Hello, ହାଏ, ନମସ୍ତେ। ମୁଁ Babita ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ fresh ବ୍ଲଗ୍କୁ। ତ ସମସ୍ତଙ୍କୁ ପୁରା good morning. ଏବେ ବାଜିଛି 7:30। ଆମେ ବାହାରି ପଡ଼ୁଛୁ। Actually ଆପଣମାନେ ତ ଏଇ blog ଦେଖିକି, ମାନେ previous blog ଦେଖିକି ଜାଣିପାରିଥିବେ କି ଗୋଟେ show ପାଇଁ ମୁଁ preparation ହେଉଥିଲି, ଗୋଟେ talent Round ପାଇଁ। ତ ସେଇଟାର ହିଁ ଆଜି show. କେତେ ଜଣ post ବି ଦେଖି ସାରିଥିବେ ଇନଷ୍ଟାରେ and ସବୁଥିରେ, ହ୍ୱାଟ୍ସଆପ୍ରେ ବି ସବୁଥିରେ ମୁଁ upload କରିଥିଲି। ତ ଆଜି ହେଉଛି Odisha next hot model, ଯେଉଁଟାକି ରାଉରକେଲାରେ ହେଉଛି। ଆଉ ବହୁତ ଷ୍ଟେଟ୍ରୁ, ବହୁତ ସିଟିରୁ ପିଲାମାନେ ଆସୁଛନ୍ତି ଏ ଶୋରେ participate କରିବା ପାଇଁ। ବହୁତ tough competition ଅଛି। ପୁରା ଦେଖନ୍ତୁ ଆଜିର ବ୍ଲଗ୍ଟା, ଆଜି କ'ଣ କ'ଣ କଲୁ କ'ଣ, ମୁଁ ପୁରା part part କରିକି ଆପଣମାନଙ୍କୁ share କରିବି, କାରଣ ପୁରା share କଲେ ଆପଣମାନେ bore ହେଇଯିବେ। ତ ଦେଖନ୍ତୁ, ଟୁଙ୍ଗୁରୁ ବି ମୋ ସହିତ ଯାଉଛି। ଟୁଙ୍ଗୁରୁ ନାଇଁ ନା, ଟୁଙ୍ଗୁରୁ ନାଇଁ, ମୋ Chris ଯାଉଛି ମୋ ସହିତ, ମୋ ସୁନ୍ଦୁରୁ ଯାଉଛି, କିନ୍ତୁ ସେ ରହିବନି, ଅଛନ୍ତି ତ ଆଣିଦେବେ, ଯାଉଥିବେ, ଏମିତି ହିଁ ଚାଲିବ। ତାକୁ ଖାଇବା ଟାଇମ୍ରେ ମୁଁ କହୁଛି ମୋ ପାଖକୁ ଆଣିଦିଅ, କାହିଁକିନା ମୁଁ ଏମିତି ସେ ଟାଇମ୍ରେ launch ବି ସେଠି prepare କରୁଛନ୍ତି। ତ launch ହେଲା ଟାଇମ୍ରେ ତାକୁ ମୁଁ ଖୁଆଇକି ଛାଡ଼ିଦିଏ। ଇଏ ମୋତେ ବାସ୍ 2ଟା 3ଟା ପର୍ଯ୍ୟନ୍ତ ମୋ ପାଖରେ ରହିଲେ କିଛି tension ନାହିଁ, କିନ୍ତୁ makeup ଯେତେବେଳେ start ହେବ ନା, ସେତେବେଳେ ଟାଇମ୍ରେ ଇଏ ରହିଲେ ବହୁତ irritate ହେଇଯିବି। ଆଉ ବହୁତ ଆମ Mrs category ବହୁତ ଜଣ participate କରୁଛନ୍ତି। ଇଏ ଗୋଟେ call କଲେ। ତ friends, ଏବେ ଆମେ ପହଞ୍ଚିଗଲୁ ଆମର ମେଫେୟାର ହୋଟେଲରେ। ତ ଏଇଠି କେତେ ଜଣ ଅଛନ୍ତି, ସମସ୍ତେ ଅଛନ୍ତି। ତ ପୁରା last ଯାଏଁ blog ଦେଖିବେ, ବିଲକୁଲ skip କରିବେନି। ଆଉ ଆମର ଏଇ ପଛପଟେ ବି Suraj sir ଠିଆ ହେଇଛନ୍ତି। ତ ଦେଖିଥାନ୍ତୁ ବ୍ଲଗ୍ଟା ପୁରା continue. ତ ଇଏ ହେଉଛନ୍ତି ଆମର Anupama ଦିଦି ଆଉ ତାଙ୍କ husband ମାନେ ଭାଇ। ତ first time ପାଇଁ ଆମ ବ୍ଲଗ୍ରେ ସେ ହାଏ। ହଁ, ତ ଦିଦି actually participate କରୁନାହାନ୍ତି, କିନ୍ତୁ ଥିଲେ ପାର୍ଟିସିପେଟ୍ରେ, କିନ୍ତୁ କରୁନାହାନ୍ତି, କିଛି ସେ କାରଣ ଯୋଗୁଁ କରୁନାହାନ୍ତି, ଛାଡ଼। ତ show ଏବେ ଆମର ଚାଲିଥିଲା grooming class, ଯେଉଁଟାକି ଆମକୁ ମାନେ କେମିତି କ'ଣ step ନେବୁ, କ'ଣ କେମିତି କ'ଣ କରିବୁ, ଆଉ work-out ଚାଲିଥିଲା, କେତେ confident ହେବୁ, ତ ସେ ବିଷୟରେ ହିଁ କିଛି କହୁଥିଲେ, ତ ଶିଖଉଥିଲେ। ବହୁତ ହି ଅଣ୍ଟା pain ହେଇଗଲା ଭାଇ। ମାନେ ଆମେ actually Mrs category ନା, ତ ଛୁଆ ହେଲା ପରେ ଆମର strength ବହୁତ କମିଯାଏ, ମାନେ stamina ଏତେ ରୁହେନି। ତ ସେଇ ହାଲତ ମୋର ହେଇଛି, ମାନେ ଆମମାନଙ୍କର Mrs ମାନଙ୍କର ହେଇଛି। ବହୁତ ଅଣ୍ଟା pain ହେଉଥିଲା, heel ପିନ୍ଧିବାକୁ ପଡ଼ୁଥିଲା ନା, ତ ବହୁତ କଷ୍ଟ ହେଉଛି। ତ ଚାଲନ୍ତୁ, ଏବେ ଆହୁରି ବି start ହେବ, ଆହୁରି କିଛି କିଛି ହେବ, ଦେନ୍ stage rehearsal ବି ହେବ। ତ ଦେଖନ୍ତୁ blog.
Fly so high, I'm hypnotized. What's up is down, what's left is right. Chasing stars and holding you.
ତ ଏବେ ବି ଆମର grooming class ଚାଲିଛି continue Mrs ମାନଙ୍କର। ତ ମୋର first ହେଇଗଲା 1 ନମ୍ବରରେ। ତ ବସିଛି, ଟିକେ rest ନେଉଛି, କାହିଁକିନା ପାଦ ଗୁଡ଼ା ବହୁତ pain ବି ହେଉଛି, ଟିକେ ବସି ପଡ଼ୁଛି।
Get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind.
ଏବେ ଆପଣମାନେ ଦେଖିଲେ fitness Round ଥିଲା miss କ୍ୟାଟେଗୋରୀର। ତ ବହୁତ strength ଦରକାର ଏଥିପାଇଁ actually. ଆଉ ଏବେ ଚାଲିବ, Mrs ମାନଙ୍କର ହେବ କି ନାହିଁ ମୁଁ ଜାଣିନି, tin ମାନଙ୍କର ହେବ କି ନାହିଁ ବି ଜାଣିନି। ତ ଦେଖନ୍ତୁ ପୁରା ବ୍ଲଗ୍ଟା ଆପଣମାନେ। Boy, say hi.
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board.
ତ ଆମର ଏବେ actually ଯେଉଁଟାକି sequence ଥିଲା, ଯେମିତି stage rehearsal ଥିଲା, ତ ସେଇଟା ଏବେ ସରିଯାଇଛି। ବହୁତ ହି tired feel ହେଉଛି, ମାନେ ଏମିତି ଇଚ୍ଛା ହେଉଛି ଘରକୁ ପଳେଇବି, ଟିକେ ଶୋଇପଡ଼ିବି 2-3 ଘଣ୍ଟା ଭାବୁଛି। ପାଦ ବି ବହୁତ pain ହେଉଛି, ଏମିତି heel ବି ମୁଁ ବାହାର କରିଦେଇଛି। ଆଉ ଏବେ ଆମର ଦିଆହେଇଛି lunch. ହେଉଛନ୍ତି ଆମର ଜଣେ Mrs, lunch ଖୋଲୁଛନ୍ତି। କ'ଣ କ'ଣ item ଅଛି? ସବୁ ଗୁଡ଼ା veg ଲାଗୁଛି ମୋତେ, ନା କ'ଣ? ହଁ। ଦେଖିଲେ କ'ଣ ଥିଲା ଲଞ୍ଚରେ, ତ ଆଉ ଅଧିକ କିଛି କହୁନି। ଏ ବ୍ଲଗ୍ଟା ମାନେ ଆଜିର first blog ମୁଁ part part କରି ଆପଣମାନଙ୍କ ସହିତ share କରିବି। ତ ଏ ବ୍ଲଗ୍ଟା କେମିତି କ'ଣ ଲାଗିଲା please ଜଣେଇବେ, like share କରିଦେବେ, ଚ୍ୟାନେଲକୁ subscribe କରିଦେବେ, ତା ପାଖରେ ଥିବା bail icon touch କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, fresh ବ୍ଲଗ୍ରେ। ମୁଁ ରହୁଛି, thank you, tata, bye.